ଦେଖନ୍ତୁ, ବସଷ୍ଟାଣ୍ଡ ନୟାଗଡ଼ ଅତି ସୁନ୍ଦର ଭାବରେ ହେଇଛି। ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ବସ୍ରେ ବସିବେ, 120 କିଲୋମିଟର ଭଳିଆ ପଡ଼ିବ, ପହଞ୍ଚିବେ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ହେଇଛି। ତା ଚାରିପଟେ ବୁଲିବା ବସଷ୍ଟାଣ୍ଡର, ଯିବା ବୁଲିବା ଚାରିପଟେ। ଟଏଲେଟ୍ ହେଇଛି କେମିତି ସୁନ୍ଦର ଦେଖନ୍ତୁ, ଅତି ସୁନ୍ଦର ବସଷ୍ଟାଣ୍ଡ ହେଇଛି। ପୁରା ସୁନ୍ଦର ପରିବେଶ, ପାହାଡ଼ ତଳେ ବସଷ୍ଟାଣ୍ଡଟା ହେଇଛି। ଆପଣ ବସ୍ରେ ଆସିପାରିବେ, ନହେଲେ ଆପଣ ନିଜ ଗାଡ଼ିରେ ଆସିପାରିବେ, ନହେଲେ ଟ୍ରେନ୍ ବି ଅଛି। ଆଗରେ ଦେଖିବେ ଟ୍ରେନ୍ ରୋଡ଼ କେମିତି, ଟ୍ରେନ୍ରେ ବି ଆସିପାରିବେ। ବସଷ୍ଟାଣ୍ଡ ଓହ୍ଲେଇବେ, ଓହ୍ଲେଇକି ଯିବେ ନୟାଗଡ଼ ଟାଉନ୍। ପ୍ରାୟ 1 କିଲୋମିଟର କି ଅଧା କିଲୋମିଟର ଗଲେ ଆପଣ ପାଇବେ। ଆଗ ଫାଷ୍ଟ ବସଷ୍ଟାଣ୍ଡରୁ ଟାଉନ୍ ଆଡ଼ିକି ଗଲେ ପ୍ରଥମେ ଲେଫ୍ଟ ସାଇଡ଼୍ରେ ଆପଣ ଜଗନ୍ନାଥ ମନ୍ଦିର ଦେଖିବେ। ଜଗନ୍ନାଥ ମନ୍ଦିର ଅତି ସୁନ୍ଦର ମନ୍ଦିର। ଆସନ୍ତୁ ଯିବା, ଜଗନ୍ନାଥ ମନ୍ଦିର ଦେଖିବା। ଗୋଟେ ଭଲ ଜିନିଷଟା ଦେଖୁଛି, ଦେଖନ୍ତୁ। ନବକଳେବର ନନ୍ଦିଘୋଷ ରଥ ଚକ 2015। ଦେଖିଲେ, ଷ୍ଟାଚୁ ଗୋଟେ ଦେଖନ୍ତୁ, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ମନ୍ଦିର ଆଗରେ। ଏବେ ଜଗନ୍ନାଥ ମନ୍ଦିର ବୁଲା ସରିଗଲା ପରେ ଯିବା ନୟାଗଡ଼ର ପ୍ରସିଦ୍ଧ ମାତା ଦକ୍ଷିଣକାଳୀ। ବହୁତ ମହିମା ଅଛି ଦକ୍ଷିଣକାଳୀଙ୍କର। ଦକ୍ଷିଣକାଳୀ ମନ୍ଦିର ଯିବା। ସେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣ ନୟାଗଡ଼ ଟାଉନ୍ ଆଡ଼ିକି ଗଲାବେଳକୁ ବସ୍ ଷ୍ଟାଣ୍ଡରୁ। ଜଷ୍ଟ 50-100 ମିଟର ଗଲା ପରେ ସେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଦକ୍ଷିଣକାଳୀ। ଆମେ ପହଞ୍ଚିଗଲେ ମାଆଙ୍କ ମନ୍ଦିର ପାଖରେ। ଯିବା, ମାଆଙ୍କ ମନ୍ଦିର ଟିକେ ବୁଲିବା। ଗେଟ୍ ମାଆଙ୍କର। ମାଆଙ୍କ ମନ୍ଦିର।
ଏଇଟା ଏଇଟା।
ହାତ ଗୋଡ଼ ଧୋଇ ପଇଲେ ଏବେ ମନ୍ଦିର ଯିବା।
ମାଆଙ୍କ ମନ୍ଦିର। ମାଆଙ୍କୁ ଦେଖନ୍ତୁ। ଦୁଇପଟେ ଦୋକାନ। ମାଆଙ୍କୁ ବୁଲିଲେ। ଅତି ସୁନ୍ଦର ଜାଗା ହେଇଛି। ଅତି ସୁନ୍ଦର ପରିବେଶ। ବୁଲିକି ଏବେ ଆମେ ବାହାରି ଯିବା ଟାଉନ୍ ଉପରକୁ। ଏଠି ହେଉଛି ମାଉସୀ ମା ମନ୍ଦିର। ଦେଖନ୍ତୁ ମାଉସୀ ମା ମନ୍ଦିର। ତୋରଣ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଠିଆ ହେଇଛି। ରହୁନାଥ। ଯେଉଁଟା କହୁଥିଲେ ଅଟୋନମସ୍ କଲେଜ, ଏଗୁଡ଼ାକ ଗେଟ୍ କାମ ଚାଲିଛି। ଭିତରେ ବଡ଼ କଲେଜଟେ। ଯିବା ଭିତରକୁ। Indira Gandhi National Open University.
Ramchandra Gupta.
ନୟାଗଡ଼ର ଷ୍ଟାଡିୟମ, ମିନି ଷ୍ଟାଡିୟମ ଦେଖନ୍ତୁ। ଅତି ସୁନ୍ଦର ଷ୍ଟାଡିୟମଟା ହେଇଛି। ପୁରା ସୁନ୍ଦର ଷ୍ଟାଡିୟମଟେ। ଦେଖିଲେ, ବହୁତ ଭଲ ଷ୍ଟାଡିୟମଟେ। ନୟାଗଡ଼ ପ୍ରସିଦ୍ଧ ପୋଡ଼ ଦେଖନ୍ତୁ, ବହୁତ ଦୋକାନ ଅଛି। ସାଗର ହୋଟେଲ, ହୋଟେଲ ଜଗା କାଳିଆ, ପ୍ରସିଦ୍ଧ ପୋଡ଼ ଏଠି। ଆପଣ ଜଗନ୍ନାଥ ମନ୍ଦିର, ମାଆଙ୍କ ମନ୍ଦିର ବୁଲିକି ଆଇଲା ପରେ ଏଠୁ ଲେଫ୍ଟ ସାଇଡ଼୍ ଯିବେ। ଦେଖନ୍ତୁ, ଲେଖା ହେଇଛି କଣ୍ଟିଲୋ 32 କିଲୋମିଟର। କଣ୍ଟିଲୋ ରୋଡ଼ରେ ଯିବେ ଲେଫ୍ଟ ସାଇଡ଼୍ରେ। ଏ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ, 1 କିଲୋମିଟର ଗଲେ ଆପଣ ପାଇବେ, ବାଁ ପଟେ ପଡ଼ିବ ସେ ଯେଉଁ ପାର୍କଟି। ଆସନ୍ତୁ ଦେଖିବା, ସେ ପାର୍କ ଭିତରେ ବୁଲିବା। କେମିତି କ'ଣ ପାର୍କଟା ହେଇଛି। ଏବେ ତ କାମ ଚାଲିଛି, ତଥାପି ବୁଲି ଆସିବା, କେମିତି କ'ଣ ପାର୍କ ଅଛି ଦେଖିବା।
ନୟାଗଡ଼ ବଲାଙ୍ଗୀ ବନ୍ଦର।
ଏଇଟା ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଗୋଟେ ବଡ଼ ପାର୍କ ତିଆରି ହେଉଛି, ବଲାଙ୍ଗୀ ବନ୍ଧ ପାର୍କ। ଷ୍ଟାର୍ଟିଂ ଚାଲିଛି, କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଟା ୱାଟର ବୋଟିଂ ହେବ, ଏଠାରେ ରୋପ୍ ଲାଗିବ। ଦେଖୁଛନ୍ତି, ବହୁତ ବଢ଼ିଆ ଭାବରେ ତିଆରି ଚାଲିଛି। ପ୍ରାୟତଃ ଆଉ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆଉ ନେକ୍ସଟ ଯେତେବେଳେ ଭିଡ଼ିଓ କରିବି, ସେତେବେଳେ ଦେଖେଇ ପକେଇବି ଏଇଟା, ଦେଖିବେ। କାମ ଚାଲିଛି ଆଜ୍ଞା।
ନୟାଗଡ଼ ଡିଷ୍ଟ୍ରିକ୍ଟର ବଡ଼ ପାର୍କ ବନିଆ ହେଉଛି। ଦେଖନ୍ତୁ, କେତେ ବଡ଼ ପାର୍କଟେ ବନିଆ ହେଉଛି, ବଲାଙ୍ଗୀ ବନ୍ଧ ପାର୍କ। ରୋପିଂ ଲାଗିବ, ବୋଟ୍ ଚାଲିବ, ସବୁ ପ୍ରକଳ୍ପ ରେଡ଼ି ଅଛି। କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଚାରିପଟେ ପାହାଡ଼। କି ସୁନ୍ଦର ପାଖରେ ବନିଆ ଚାଲିଛି।
ଏଣ୍ଟ୍ରି ଏପଟେ ଏକ୍ଜିଟ୍ ଆଉ।
ଦେଖନ୍ତୁ, ଗେଟ୍ ଏଟା କେମିତି କାମ ଚାଲିଛି।
କାମ
ଭଲସେ କାମ ଚାଲିଛି, ଆଉ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି।
ନୟାଗଡ଼, ମୁକ୍ତ ନୟାଗଡ଼।
ନୟାଗଡ଼ ଡିଷ୍ଟ୍ରିକ୍ଟର ବଡ଼ ପାର୍କଟା ବନିଆ ହେଉଛି। ବହୁତ ସୁନ୍ଦର ପରିବେଶ, ଚାରିପଟେ ପାହାଡ଼, ପାହାଡ଼ ମଝିରେ ବନିଆ ହେଉଛି ଏଇଟା। କାମ ଚାଲିଛି, କାମ ସରିନି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଆପଣ ଟ୍ରେନରେ ଆସିଲେ ବି ଆସିପାରିବେ। ଟ୍ରେନ୍ ଲାଇନ୍ ଦେଖୁଛନ୍ତି, ଟ୍ରେନ୍ ଲାଇନ୍ଟା ପୁରା ଖୋର୍ଦ୍ଧାରୁ ଆସିଛି, ପୁରା ଯାଇଛି ବଲାଙ୍ଗୀର ଟ୍ରେନ୍ ଲାଇନ୍।
ବଲାଙ୍ଗୀର।
ରେଲୱେ ଷ୍ଟେସନଟା ଏଇଟା। ନୟାଗଡ଼ ରେଲୱେ ଷ୍ଟେସନ। ଦେଖିଲେ, ନୟାଗଡ଼ ବୁଲା ସରିଗଲା।
ବାହାରୁ।
ନୟାଗଡ଼ ଜିଲ୍ଲାର ଅଲଗା ଅଲଗା ଜାଗା ସବୁ ବୁଲି ଦେଖିବା। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।